ଶ୍ରୀରାମ ପଛରେ ବିଜେ କରନ୍ତି ସଧୀରେ। ଏ ପଙ୍କଜଙ୍କ ସାତ ବୀର ବାଳି ଆଗରେ। ଏ ଶ୍ରାବଣ ବରଷା ପରି ପେଶୁଛନ୍ତି ସର। ଏ ତାହା କାଟି ଦେଉଛନ୍ତି କୌଶଲ୍ୟା କୁମାର। ଏତୁ ଅନ୍ତେ ଅନରସ ଶୁଣ ଭଗବତୀ। ଏ ଲକ୍ଷ୍ମଣ ସୈନ୍ୟ ବେଡ଼ନ୍ତେ ଇନ୍ଦ୍ରଜିତ ଚେତି। ଏ ମୁଖରାବ ଚହଳରୁ ଜାଣିଲା ହୃଦର। ବିଭୀଷଣ ବିଚାରିଲା ବାହାରିଲା ବୀର।
ଓହ, କି ଆଶ୍ଚର୍ଯ୍ୟ! ଏତେ କୋଳାହଳ ଶବ୍ଦ ପରି ଜଣାଯାଏ। ହଁ, ବୁଝିଲି, ଶତ୍ରୁ ରାତ୍ର ଥାଉଁ ଥାଉଁ ଆସେ ମୋର ପୁର ଭିଡ଼ିଛନ୍ତି। ବିଭୀଷଣ ମୋର ଗୁପ୍ତ କହିବାରୁ ଶତ୍ରୁ ରାତ୍ର ଥାଉଁ ଥାଉଁ ଆସେ ମୋର ଘର ଦ୍ୱାର ଜାଗା ବାଡ଼ି ବନ୍ଧି ରଖିଛନ୍ତି। ସେ ମୋର କଣ କରିପାରେ ମୁଁ ଦେଖିବି।
ରଥରେ ବସିଣ କରେ ଧରି ଧନୁଶର, ମର୍କଟ ସୈନ୍ୟକୁ ଦେଖି କରଇ ପ୍ରହାର। ଏ ସମୟେ ଲକ୍ଷ୍ମଣକୁ ଧାଇଣ ଧାଇଲା, ଅତି ଉଚ୍ଚ କରି ଚାକୁ ବଚନ ବୋଇଲା। ମୃତ୍ୟୁ ଦେବତା ପୁରରେ
ପାଦ ପକାଇଛ, କପଟ କି ବ୍ୟାଜ ମାରେ କର୍ଣ୍ଣରେ ଶୁଣିଛ।
ଆଜି ଛାଡ଼ିଲା କେ ଦେଲା ବିଚାର ଚିହ୍ନି ନା।
ଚିହ୍ନି ନାହୁଁ ଇନ୍ଦ୍ରଜିତ ଅଟେ କେଡ଼େ ବୀର। ରେ ଲକ୍ଷ୍ମଣ, ଆଜି କା ବଳରେ ଯମପୁରରେ ପାଦ ପକାଇଛ? ଇନ୍ଦ୍ରଜିତ କ୍ଷତ୍ରିୟ ବୋଲି କଣ ଜାଣିନାହ? କପତ କେଉଁ କାଳେ ବ୍ୟାଜ ପକ୍ଷୀ ମାରିବାର ଦେଖିଅଛ ନେତ୍ର ବା ଶୁଣିଅଛ କର୍ଣ୍ଣେ? ଇନ୍ଦ୍ରଜିତ ସାମାନ୍ୟ କ୍ଷତ୍ରିୟ ବୋଲେ କହିଅଛ ଆଶା। ଜୀବନକୁ ଅଛି ଯେବେ ଆଶା, ତ୍ୟକ୍ତ କରି ଲଙ୍କା ଫେରିଯାଅ ନିଜର ପୁରକୁ।
ଇନ୍ଦ୍ରଜିତ, ତୁହି ଲକ୍ଷ୍ମଣର ଶକ୍ତି। ତୋର ପାର୍ଶ୍ୱରେ ଖଣ୍ଡ କଦଣ୍ଡ ଥିବା ପର୍ଯ୍ୟନ୍ତ ଏ ସ୍ୱର୍ଗ, ଏ ମର୍ତ୍ତ୍ୟ, ଏ ପାତାଳ ଓଇତ୍ରେ ବୋର ମଧ୍ୟରେ କାହାକୁ କ୍ଷେତ୍ରରେ କରେ ନା ଗଣନା। ଆରେ ତୁ ତ ଆର ତ ବର୍ଷ ଗୁନିଆତି ଆସିଲେ ମୋର ବି କିଛି କରିପାରିବନି।
ଲକ୍ଷ୍ମଣଙ୍କ ବାଣୀ ଶୁଣି କରଇ ଗର୍ଜନ। ଏ ଅନଙ୍ଗ କହଇ ଶଙ୍କା ନାହିଁ ତାର ମନ। ଏ ଘାଇ ଗର୍ଜି ଇନ୍ଦ୍ରଜିତ ବିନ୍ଧିଲା କସର। ଅହେଳେ କାଟିଦେଲେ ତାହା ସୁମିତ୍ରା କୁମାର। ଏ ଆୟୁଷ ନାହିଁ ତୋହର ଡାକଇ ଦାନବ। ଅଯତେ ସାର ବିନ୍ଦୁ ଅତୁ ଅତି ଅସମ୍ଭବ। ଏ ଲକ୍ଷ୍ମଣ ବିନ୍ଦନ୍ତେ କୋପେ ଚିତ୍ରଭାନୁ ସର। ସର ପେଶି ଦେଲା ରାବଣ କୁମାର। ଏ ଜଳଧାରା ସର ପେଶି ସୁମିତ୍ରା ନନ୍ଦନ। ଇନ୍ଦ୍ରଜିତ ଉଡ଼ାଇଲା ପେଶିଣ ପବନ। ଏ ଅଗ୍ନି ପରି ପର ଜଳି ଶ୍ରୀରାମ ସାନୁଜ। ଏ ଅତି ଗାଢ଼େ ଛାଡ଼ିଦେଲା ପର୍ବତ ନାରାଜ। ଏ ବଜ୍ରସରେ ଇନ୍ଦ୍ରଜିତ ପକାଇଲା ହାଣି।
ସାମାନ୍ୟ କ୍ଷତ୍ରିୟ ବୋଲେ କହିଅଛୁ ଆଶା, ଭାବିଅଛୁ କୁମ୍ଭକର୍ଣ୍ଣ ନିଧନରେ ହୋଇଛ ସାହସୀ, ବୃଥା ସେ ଭାବନା। ଯୁଦ୍ଧ ଏବେ ହୁଅରେ ପ୍ରସ୍ତୁତ ହି।
ଏତେ କହି ଉଚେ ଡାକେ ଶୁଣ ସୌମିତ୍ରୀ, ଏ ରଥ ଘନି ଏଇ କ୍ଷଣି ଆସିବି ତଡ଼ତି। ଏ ରଥି ପଦାତି ହେବାର ଶାସ୍ତ୍ରେ ନାହିଁ ଶୁଣି, ଏ ଯୁଦ୍ଧ କଲେ କ୍ଷତ୍ରିଙ୍କର ହୁଏ ଧର୍ମ ହାନି। ଏହିପରି ଅନେକ ମତରେ ବୁଝାଇଲା। ଅନଙ୍ଗ ନରେନ୍ଦ୍ର ମୂଢ଼ ଗୀତରେ ଭାଣିଲା ଜୟ ରାମ ହେ ରାମ ରାମ ହେ ରାମ ରାମ ରାଜୀବ ଲୋଚନ ହେ।
ରେ ରେ ଲକ୍ଷ୍ମଣ, ରଥି ଯେବେ ହୁଅଇ ପଦାତେ, ଯୁଦ୍ଧ ତାହା ପକ୍ଷେ ନୁହେଁ ସମ୍ଭବ। ଶାସ୍ତ୍ରର ବିରୋଧ ନିୟମ। ମତେ ବଟ ତଳକୁ ଛାଡ଼ି ଦିଅ, ମୁଁ ରଥ ଆଣି ଆସିଲେ ମୋ ସାଥେ କରିବୁ ସମର, ତେବେ ମୁଁ ଜାଣିବି ତୋହର ଯୋଦ୍ଧାପଣ।
ବିଭୀଷଣକୁ ଲକ୍ଷ୍ମଣ ନେତ୍ରରେ ଠାରିଲେ, ଏ ବଟ ତଳେ ଜୀବ ନିଶ୍ଚୟ ଲକ୍ଷ୍ମଣ ଜାଣିଲେ। ତାହା ଜାଣି ଇନ୍ଦ୍ରଜିତ ଅଧିକାର କରଇ, ଏ ଗୋତ୍ର ଖଣ
ଗୋତ୍ର ଖଣା ହୋଇ ଛୋକେ ପାଏ, ଏ ମନରେ ଶରଣ ତ ହସିଲ ରାଜା, ଏ ଉଚ୍ଚ କୂଳେ ଜନ୍ମ ହୋଇ ନମାଡ଼ଇ ଲାଜ, ଏ ରାବଣ ଲୋକ ବିରୋଧୀ ଧ୍ରୁବ ଲୋକ ପରେ, ଏ ଆୟୁଷ 56 ଗଣ୍ଡା ଯୁଗଟି ଯାହାରେ, ଏ 56 ଘଣ୍ଟା ଯେ ଯୁଗ ଜାଣ ଅଛି ବାକେ, ଏ 42 ଘଣ୍ଟା ଯୁଗ ଜାଣ ଅଛି ବାକେ, ଏ ଆଶା କରିଅଛ ଏତେ ହେବ ନୃପବର, ଏ ଶୃଗାଳ ଗୋଡ଼ାଇ ଯଥା ବୃଷଭ ପଛର। ରେ ରେ ଗୋତ୍ର ହନ୍ତା ବିଭୀଷଣ ମୂର୍ଖ, ଯେଉଁ ରାବଣେଶ୍ୱର ତ୍ରିପୁର ବିଜୟ ଦେବଗଣେ କରିଅଛି ପରିକର, 56 ଗଣ୍ଡା ଯୁଗକୁ ବହିଛି ଆୟୁଷ, 14 ଘଣ୍ଟା ଭୋଗ ସେ କରିଛେ, 42 ଗଣ୍ଡା ଯୁଗ ଅଛି ଏବେ ବାକି। ଯଦି ସେ ମୂର୍ଖ ରାମ ତତେ ସାହସ ଦେଇଛେ ଅଯୋଧ୍ୟାର ରାଜା କରିବ, ଯେପରି ବୃହତ ବୃଷଳ ଦେଖେ ଶୃଗାଳ ଧାଏ ବୃଷଭ ପଛର, ସେହିପରି ଜ୍ୟୋତି ବାକ୍ୟ ଧରି ହୃଦେ ମନେ ମନେ ବହିଅଛ ଲଙ୍କାରେ ହେବ ଦଣ୍ଡଧର। ବୃଥା ସେ ଭାବନା, ବୃଥା ସେ ଭାବନା ମୂର୍ଖ। ହି ହୁ।
ଏତେ କହି କୋପ ଭହି ନାରାଚ ବିନ୍ଧିଲା, ଏ କୋଟି କୋଟି ସର ପେଶି ବାନର ନାସିଲା। ଏ ଲକ୍ଷ୍ମଣ ବିନ୍ଦନ୍ତେ ତାହା କୁଟୁକୁ ତୁହରେ, ଅଦିନି ନାରାଚ ବାଜିଲା ଲକ୍ଷ୍ମଣ କପୋଳେ। ଐରାବତ ଦନ୍ତ ବୁଡ଼ି କି ଜାଣି ମେରୁରେ, ଏ ଗେରୁ ଯୁକ୍ତ ହୋଇ ଗଙ୍ଗା ତହୁକି ବାହାରେ। ଏ ତୁଣ୍ଡରେ ପସନ୍ତେ ରକ୍ତ କରି ଫୁଫୁକାର,
ଶର ଦେଖି ମାରୁଛ ପଛ ଘୁଞ୍ଚା। ଠିକ ଠିକ, ତୁମ ବୀରପଣ। ଇନ୍ଦ୍ରଜିତକୁ ଭାବୁଅଛ ଛେଳି ମେଣ୍ଢା ପରି, କ୍ଷତ୍ରିୟ ହୋଇ ପଛ ଘୁଞ୍ଚା ମାରୁଛ। ତୁମର ସୂର୍ଯ୍ୟବଂଶେ ଲଗାଅ କଳକିନ୍ତ। ଠିକ ଅଛି, ପ୍ରଭୁ ଆସିବା ଯାଏ ତୁମ ଜୀବନ ବଞ୍ଚାଇ କରୁଥାଅ ଯୁଦ୍ଧ।
ଏ ମରମ କଥା ଶୁଣିଣ ସୁମିତ୍ରାର ସୁତ, ଏ ଭ୍ରୁଲତା କମ୍ପାଇ ନେତ୍ର କରିଦେଲେ ରକ୍ତ। ଏ ତୃଣରୁ ବାବଲ ସର କଲେ ବାହାର, ଅଦିଶିଲା ସେ ବଡ଼ ଭାଅ ନଳ ପରକାର। ଏ ଛାଡ଼ିଦେଲେ ଗୁଣ କର୍ଣ୍ଣ ଯାଏ ନେଇ ଟାଣି, ଅତି ବେଗେ ଦୈତ୍ୟ ଶିର ପକାଇଲା ହାଣି। ପିଣ୍ଡରୁ ପରାଣ ଜାନ୍ତେ ଭୂମିରେ ପଡ଼ିଲା, ସବ ପରେ ହନୁମାନ କେତେ ନୃତ୍ୟ କଲା। ଅଧା ସ୍ୱର୍ଗେ ଦେବତାଏ ଜୟେ ଜୟେ କହି, ଏ କୁସୁମ ବୃଷ୍ଟି କରନ୍ତି ଆନନ୍ଦିତ ହୋଇ। ଏ ବାହୁଡ଼ିଲେ ଲକ୍ଷ୍ମଣ ଯେ ହୋଇଣ ଆନନ୍ଦ, ଏ କାନ୍ଦଣା ଶୁଭୁଛି କହେ ଅନଙ୍ଗ ନରେନ୍ଦ୍ର। ରାମ ସଙ୍ଗେ ବାଟେ ଯୁଝୁଥିଲେ ସପ୍ତବୀର, ଏ ଅନ୍ଧକ ଦୈତ୍ୟକୁ ଯେନେ ମାରି ଶୂଳଧର। କାରେ ନାମ ନାଶ କଲେ, ଏ କାକ ନାସିଥିବା ପରି କଙ୍କକୁ ନାସିଲେ। ଏ ସରଭରେ ସରଭକୁ ଖଣ୍ଡ ଖଣ୍ଡ କରି, ଏ ବର୍ଣ୍ଣଭେଦ ମହିଷୀ ଯେ ତୁରଙ୍ଗକୁ ଚିରି। ଏ ଦେବଦତ୍ତ ଶିରେ ରାମ କରନ୍ତେ କର୍ତ୍ତନ, ଏ ସାତ ବୀର ପଡ଼ିବାରୁ ପଳାଇଲେ ସୈନ୍ୟ। ଏହି ସମୟ ଲକ୍ଷ୍ମଣ କଲେ ଦର୍ଶନ, ଇନ୍ଦ୍ରଜିତ ମଲା ଶୁଣି ବଢ଼ାଇ ବହନ। ସ୍ନାନ କରି ସୁବଳଇଆ ପରବେଶ